ଇଏ ସେ ଭାଇରାଲ ଭିଡିଓ ମଧ୍ୟ ଆପଣ ଦେଖୁଛନ୍ତି ଯେ ଗଛ ଲଗାଇବାକୁ ଯାଇଥିଲେ, କେମିତି ଲୋକଙ୍କର ଆକ୍ରୋଶର ଶିକାର ହୋଇ ମାଡ଼ ଖାଇଛନ୍ତି ବନ କର୍ମଚାରୀ। ବୃକ୍ଷରୋପଣ ବେଳେ ବନ କର୍ମଚାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି ଲୋକେ। ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଯୁବାମାଲ ଗାଁରୁ ସାମ୍ନାକୁ ଆସିଛି ଏହି ଘଟଣା, ଯାହାର ଭିଡିଓ ବି ଭାଇରାଲ ହେବାରେ ଲାଗିଛି। ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଘଟେଶ୍ୱର, କଣ ଏଇ ପୁରା ଘଟଣା, କାହିଁକି ଆକ୍ରମଣ କରାଗଲା ଏବଂ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତଦନ୍ତର ଅଗ୍ରଗତି କଣ, ଆକ୍ସନ କଣ ବନ ବିଭାଗ ପକ୍ଷରୁ ଆଉ ପୋଲିସ ପକ୍ଷରୁ?
ଦେଖନ୍ତୁ ମୁକେଶ, ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ଯୁବାମାଲ ଗାଁରେ। ସେ ଗାଁରେ କିଛି ଯୋଉ ଗୋଚର ଜମି ଥିଲା, ତାକୁ ଅଣ ଆଦିବାସୀମାନେ ଜବରଦଖଲ କରିକି ରଖିଥିଲେ। ଗ୍ରାମବାସୀଙ୍କ ସହିତ ଆଲୋଚନା କରିକି ଜଙ୍ଗଲ ବିଭାଗ ଯେତେବେଳେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ ଯାଇଥିଲେ, ସେହି ସମୟରେ ଆକ୍ରମଣ ହେଇଛି। ଆମେ ବର୍ତ୍ତମାନ ବଲାଙ୍ଗୀର ଡିଏଫଓଙ୍କ କାର୍ଯ୍ୟାଳୟରେ ଅଛୁ। ଆମେ ଭିତରକୁ ଯାଇକି ଡିଏଫଓଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଡିଏଫଓ ଯିଏକି ଜଙ୍ଗଲ ବିଭାଗର ମୁଖ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଜଣାପଡ଼ିବ ଘଟଣା କ'ଣ ଥିଲା, କେବେ ଘଟଣା ଘଟିଥିଲା, କ'ଣ ଥିଲା କାରଣ। ଆଜ୍ଞା, ଏଇ ଯୋଉ ଘଟଣା ଭିଡିଓଟା ଭାଇରାଲ ହେଉଛି, ମାଡ଼ ମରାଯାଉଛି ବନ କର୍ମଚାରୀଙ୍କୁ, ସେଟା କେବେ ଘଟଣା କେବେ ଘଟିଥିଲା?
ଏ ଘଟଣାଟି ଆମର ଗତ 9 ତାରିଖରେ ଘଟିଥିଲା। ଆଉ ଆମର ବନ କର୍ମଚାରୀମାନେ ସେ ଗାଁରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି। ଆଉ ବନ କର୍ମଚାରୀମାନେ ସେଠିକି ଯାଇଥିଲେ, କାମ ଥିଲା ଆମର, ପିଟିଂ କାମ ଚାଲିଥିଲା। ଆଉ ସେ ସମୟରେ ହଠାତ୍ ମାନେ କେତେ ଲୋକ ଯେତେ ସଂଘବଦ୍ଧ ହେଇକିରି ଆମର ଡିପାର୍ଟମେଣ୍ଟର ଫରେଷ୍ଟର, ଫରେଷ୍ଟ ଗାର୍ଡ ଏବଂ ସ୍କ୍ୱାଡ ପିଲାମାନଙ୍କୁ ଆକ୍ରମଣ କରିଥିଲେ ଏବଂ ସେମାନେ ପ୍ରସ୍ତୁତ ନଥିଲେ, ତେଣୁକରି ସେମାନେ ବହୁତ ପରିମାଣରେ ତାଙ୍କୁ ଆହତ ହେଇଛନ୍ତି।
ଆଜ୍ଞା, ଥାନାରେ ଅଭିଯୋଗ ହେଇଥିଲା ଘଟଣାକୁ ନେଇକି?
ହଁ, ଏ ସାଙ୍ଗେ ସାଙ୍ଗେ ଆମେ ଥାନାରେ ଆମର ରେଞ୍ଜ ଅଫିସର ଏବଂ ସେମାନେ ନିଜେ ଷ୍ଟାଫ ହେଇକରି ଅଭିଯୋଗ କରିଥିଲେ ଏବଂ ପୋଲିସ ମଧ୍ୟ ଆସିଥିଲେ ଏବଂ ସେ ଯେଉଁ ଲୋକମାନେ, ଯେଉଁ କଲପ୍ରିଟ ମାନେ, ତାଙ୍କୁ ମଧ୍ୟ ଥାନାକୁ ଡକା ହେଇଥିଲା ଏବଂ ସେଠି ତାଙ୍କ ନାଁରେ ବି କେସ୍ ବୁକ୍ କରାହେଇଛି।
ଆଜ୍ଞା, ପୋଲିସ ଗିରଫ କରିକି କୋର୍ଟ ଚାଲାଣ କରିଛି ନା ନୋଟିସ ଦେଇଛି?
ନାଇଁ, ଗିରଫ ତ ତାଙ୍କୁ କରାହେଇନି, ଆଉ ତାଙ୍କୁ ବୋଧେ ନୋଟିସ ଦିଆହେଇଛି ଆଉ ସେମାନଙ୍କୁ ମାନେ ପିଆର ବଣ୍ଡରେ ବୋଧେ ଛାଡା ହେଇଛି।
ଆଜ୍ଞା, ଯେହେତୁ ଯେଉଁ ଜଙ୍ଗଲ ଜମିକୁ ଜବରଦଖଲ କରିଥିଲେ, ସେ ନେଇକି କିଛି ମାମଲା ରୁଜୁ କରାହେଇଛି କି ଜଙ୍ଗଲ ବିଭାଗ ତରଫରୁ?
ନାଇଁ, ସେଟା ଆମେ ଆଗରୁ ତାଙ୍କ ଏଗେନଷ୍ଟରେ ଆମେ ରୁଜୁ କରାହେଇଥିଲା ଏବଂ ସେଟା ତାଙ୍କର ଏଗେନଷ୍ଟରେ ବର୍ତ୍ତମାନ ସେ ଗାଁର ଲୋକ ଯେଉଁମାନେ ଜବରଦଖଲ କରିଛନ୍ତି ତାଙ୍କ ନାଁରେ କେସ୍ ମଧ୍ୟ ବର୍ତ୍ତମାନ ଆମର ଏନକ୍ରୋଚମେଣ୍ଟ କେସ୍ ବି ଚାଲିଛି। ଆଉ ଏଇମାନେ ସମସ୍ତଙ୍କ ନାଁରେ କେସ୍ ହେଇନି, କିନ୍ତୁ ମାନେ ଟୋଟାଲ ଗାଁର ମ୍ୟାକ୍ସିମମ୍ ଯେଉଁମାନେ ଅଣ ଆଦିବାସୀ ଲୋକ, ସେମାନେ ସବୁ ମାନେ ଜଙ୍ଗଲକୁ ଜବରଦଖଲ କରିଥିଲେ ଏବଂ ତାଙ୍କ ନାଁରେ କେସ୍ ଆଗରୁ ବୁକ୍ କରାହେଇଥିଲା।
ଆଜ୍ଞା, ଯଦି କହିବା ଜଙ୍ଗଲ ସୃଷ୍ଟି କରିବା ବନ ବିଭାଗର ମୁଖ୍ୟ କର୍ତ୍ତବ୍ୟ, ଏବେ ଜଙ୍ଗଲ ଯେତେବେଳେ ବନୀକରଣ ପାଇଁ ଯାଉଛନ୍ତି ଏଭଳିଆ ଘଟଣା ଘଟୁଛି, ବଲାଙ୍ଗୀର ଅନ୍ୟ ଅଞ୍ଚଳରେ ବି ଏଭଳିଆ ଘଟଣା ଘଟୁଛି କି?
ହଁ, ଅନ୍ୟ ଅଞ୍ଚଳରେ ବି ଏଇ ଟାଇପର ହଉଛି, କାରଣ ବହୁତ ଆଗରୁ ରିଜର୍ଭ ଫରେଷ୍ଟକୁ ଜବରଦଖଲ ବହୁତ ଜାଗାରେ ହେଇଯାଇଛି। ବର୍ତ୍ତମାନ ସେ ଯୋଉ ଏଫଆରଏ ରେ ତାଙ୍କୁ ସେମାନେ ଟାଇଟଲ ପାଇଁ ଆପ୍ଲାଏ କରୁଛନ୍ତି, ଟାଇଟଲ ମଧ୍ୟ ଦିଆହେଇଛି। ଯେଉଁଠି ଟାଇଟଲ ଦିଆହେଇଛି ସେଠି ତ କିଛି ପ୍ରୋବ୍ଲେମ ନାହିଁ, ଆମେ ତାଙ୍କୁ ଦେଇଦେଇଛୁ। କିନ୍ତୁ ଯେଉଁଠି ଟାଇଟଲ ଦିଆହେଇନି, ଯେଉଁମାନେ ଏଫଆରଏ ରେ ପାଇନାହାନ୍ତି, ସେମିତି ବି ବହୁତ ଲୋକ ଅଛନ୍ତି ଯେଉଁମାନେ କି ଜବରଦଖଲ କରିଛନ୍ତି ଏବଂ ଜଙ୍ଗଲ ଜମିକୁ ସେମାନେ ଚାଷ କରୁଛନ୍ତି। ଆଉ ସେଟା ନିହାତି ମାନେ ଆଇନ ଅନୁସାରେ ଧର୍ତ୍ତବ୍ୟ ଅପରାଧ। ତେଣୁକରି ଆମେ ବାଧ୍ୟ ହେଇକରି ତାଙ୍କଠୁ ସେଟାକୁ ଆମେ ବାହାର କରି ଆମେ ସେଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେବାକୁ ପଡୁଛି।
ଆଜ୍ଞା, ଏଇ ଯୋଉ ଆକ୍ରମଣ ହେଇଛି ଏଥିରେ ବନ କର୍ମଚାରୀ ମାନେ କିଏ ଫରେଷ୍ଟର ବି ଥିଲେ କି? କିଏ କିଏ ଆକ୍ରମଣ ଶିକାର ହେଇଛନ୍ତି, କିଛି ଆହତ ହେଇଥିଲେ କି?
ହଁ, ଆମର ଫରେଷ୍ଟର ବି ଥିଲେ, ଜଣେ ଫରେଷ୍ଟର ଥିଲେ, ଫରେଷ୍ଟ ଗାର୍ଡ 2 ଜଣ ଥିଲେ, ତାପରେ ଆମର ସ୍କ୍ୱାଡ ପିଲାମାନେ ବି ଥିଲେ। ଆଉ ସମସ୍ତେ ସେଥିରେ ଆହତ ହେଇଥିଲେ ଏବଂ ତାଙ୍କୁ ମଧ୍ୟ ଟ୍ରିଟମେଣ୍ଟ କରାହେଇଛି ଏବଂ କେସ୍ ରୁଜୁ କରାହେଇଥିଲା।
ଶୁଣୁଥିଲେ ଯାହା ବନ ବିଭାଗ ତରଫରୁ କୁହାଯାଉଛି ଯେ ଯୋଉ ଘଟଣାକୁ ନେଇକି ଥାନାରେ ଲିଖିତ ଭାବରେ ଅଭିଯୋଗ କରାଯାଇଥିଲା, କିନ୍ତୁ ପୋଲିସ ସେମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରିନଥିଲା। ପୋଲିସ ନୋଟିସ ଦେଇଛି, ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବା ପୋଲିସ ତରଫରୁ ସୂଚନା ଦିଆଯାଇଛି। କିନ୍ତୁ ବନ ବିଭାଗ ଏବେ ବନୀକରଣ ସମୟରେ ଏଭଳି ପରିସ୍ଥିତିର ଶିକାର ହେଉଛି, ଯେହେତୁ ଜବରଦଖଲ ହେଇଛି, ବିଭିନ୍ନ ଜାଗାରେ ଜଙ୍ଗଲ ଜମିକୁ ଜବରଦଖଲ କରୁଛନ୍ତି ଲୋକେ ଏବଂ ଯେତେବେଳେ ବୃକ୍ଷରୋପଣ କରିବାକୁ ଯାଉଛନ୍ତି ଆକ୍ରମଣର ଶିକାର ହେଉଛନ୍ତି। ତ ଏଇ ଘଟଣା ଯେତେବେଳେ ଏବେ ଭିଡିଓଟା ଭାଇରାଲ ହେଇଛି, ଭିଡିଓ ଭାଇରାଲ ହେବା ପରେ ଏବେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ନଜର ରହିବ ଏବଂ ଜଙ୍ଗଲ ବିଭାଗ ତରଫରୁ କୁହାଯାଉଛି ଯେଉଁମାନେ ଜବରଦଖଲ କରୁଥିଲେ ସେମାନଙ୍କ ନାଁରେ ମଧ୍ୟ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମୁକେଶ।
ଓକେ, ଡିଏଫଓ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ।